ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି ମୋର ଆଶା। ମୁଁ ବି ବହୁତ ଭଲରେ ଅଛି। ଜଷ୍ଟ ହଜବେଣ୍ଡ ଅଫିସ୍ ଗଲେ ତ ତାଙ୍କୁ ଛାଡ଼ିକି ମୁଁ ଜଷ୍ଟ କବାଟଟା ଦେଇକି ଆସିଲି। ଆଉ ଏବେ ଲଞ୍ଚ ପ୍ରିପେୟାର କରିବାର ଟାଇମ୍। ନର୍ମାଲି ତ ଭାଇ ଅଛି ବୋଲି ଟିକେ ମାନେ ହଜବେଣ୍ଡ ଗଲା ପରେ ବି କିଛି ଭଲ ମନ୍ଦ ବନେଇକି ମୁଁ ଖାଉଛି। ନହେଲେ ନର୍ମାଲି ହଜବେଣ୍ଡଙ୍କ ପାଇଁ ଯାହା ଲଞ୍ଚ ବକ୍ସରେ ବନେଇଥାଏ, ମୋ ପାଇଁ ଟିକେ ଏକ୍ସଟ୍ରା ବନେଇ ଦେଇଥାଏ, ରୁଟି ହଉ, ଭାତ ହଉ, ତ ତାକୁ ହିଁ ଖାଇକି ରହିଯାଏ। ତ ମୋ ପାଖରେ ଢେର ସାରା ଟାଇମ୍ ବଳିଯାଏ ରିଉ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ରିଉ ସହିତ ବକ ବକ କରେ, ନହେଲେ ମୋର ଅଲଗା କିଛି କାମ ଉପରେ ମୁଁ ଡିପେଣ୍ଡ କରେ। ବଟ୍ ଯେହେତୁ ଭାଇ ଅଛି, ତ ତାର ସବୁବେଳେ କିଛି ନା କିଛି ଡିମାଣ୍ଡ। ମୁଁ ଯାହା ସବୁ ଭିଡ଼ିଓ ବନେଇକି ପକାଏ, ସବୁ ସିଏ ଦେଖେ। ତ ତାକୁ ଯେଉଁଟା ଯେଉଁଟା କ୍ରେଭିଂ ହେଉଥିବ ଦେଖିକି, ସେଇଟା ସେଇଟା ସବୁ ତାର ଡିମାଣ୍ଡ, ଏଇଟା ବନା, ସେଇଟା ବନା। ତ ଯେଉଁଦିନ ଯାହା ତାର ଡିମାଣ୍ଡ ଥିବ, ସେଇଦିନ ସେଇଟା ମୋର ବନେଇବା ଥାଏ। ତ ଆଜିର ପ୍ଲାନ୍ ହେଉଛି ସେମିତି କିଛି ସ୍ପେଶାଲ୍ ନାହିଁ। ସ୍ପେଶାଲ୍ଟା ସନ୍ଧ୍ୟାବେଳକୁ ବନିବ। ତାର ଆଜି ଡିମାଣ୍ଡ ଆକ୍ଚୁଆଲି ଚିକେନ୍ ପକୋଡ଼ା ଖାଇବ। ତ ନର୍ମାଲି ତ ଆମେମାନଙ୍କର କାର୍ତ୍ତିକ ମାସ ଚାଲିଛି, ଜାଣିଥିବେ। ବଟ୍ ହଜବେଣ୍ଡଙ୍କର ଆଉ ମୋ ଭାଇର କାର୍ତ୍ତିକ ମାସ ଏଯାଏଁ ଚାଲିନି, ତାଙ୍କର ପଞ୍ଚୁକ 5 ଦିନ ଚାଲିବ। ପ୍ରାୟତଃ ପୁଅ ପିଲାମାନେ ସେମିତି କରନ୍ତି, ମୁଁ ଦେଖିଛି, ପୁରା ମାସ ଛାଡ଼ି ପାରନ୍ତିନି, ତ କେବଳ 5 ଦିନ ଛାଡ଼ନ୍ତି। ଆଉ ଯେହେତୁ ଭାଇଟା ଏତେ ଦିନ ପରେ ଆସିଛି, ନର୍ମାଲି ରୋଷେଇ ଘର ଫୋଷେଇ ଘର ମୁଁ ସଫାସଫି କରିଦେଇଥିଲି କାର୍ତ୍ତିକ ମାସ ପୂର୍ବରୁ। ଭାବିଥିଲି କି ଆଉ ନନଭେଜ୍ ବନେଇବିନି, ହେଲେ ତାପରେ ପୁଣି ଭାବିଲି କି ନା, ଭାଇଟା ଆସିଛି ଏତେ ଦିନରେ, ତାର ଇଚ୍ଛା ଆହୁରି ବହୁତ କିଛି ଖାଇବା ପାଇଁ, ତ ମୁଁ କେମିତି କରିବି? ବରଂ ସେ ଯାଇସାରିଲା ପରେ କିଚେନ୍ଟାକୁ ଆଉ ଥରେ ସଫାସଫି କରିକି ଗଙ୍ଗାଜଳ ଫଙ୍ଗାଜଳ ପକାଇଦେବି। ଆଉ ନର୍ମାଲି ତ ମୁଁ ଖାଉନି ନା, ଖାଲି ବନେଇକି ଦେବାରେ କ'ଣ ଅଛି? ତ ସନ୍ଧ୍ୟାବେଳକୁ ଆଜି ଚିକେନ୍ ପକୋଡ଼ାଟା ବନିବ ବୋଲି ଚିକେନ୍ଟା ଆସିକି ଫ୍ରିଜ୍ରେ ଥୁଆ ହେଇଛି। ବାକି ଏବେ ହେଉଛି ଗୋଟେ ବଢ଼ିଆ ରେସିପି ସେୟାର କରିବି। ଆପଣମାନେ ଲାଷ୍ଟ ଭିଡ଼ିଓରେ ଜଣେ କି କମେଣ୍ଟ ବି କରିଥିଲେ କି ମାନେ କୁର୍ମାର ରେସିପି ସେୟାର କରିବା ପାଇଁ, ଯେକୌଣସି କୁର୍ମା, ସେଥିରେ କାଜୁ ଚାରମଗଜର ପେଷ୍ଟଟା କେତେବେଳେ ଦିଆହେବ ପରଫେକ୍ଟଲି, ସେ ମୋତେ କମେଣ୍ଟ କରିଥିଲେ। ତ ଆଜିର ଭିଡ଼ିଓରେ ଆପଣମାନେ ଦେଖିନେବେ ସେ ରେସିପି, ତ ଆପଣମାନଙ୍କୁ ଆଇଡ଼ିଆ ଆସିଯିବ। କୁର୍ମା ଆଇଟମ୍ ନର୍ମାଲି ଆପଣ ଭେଜିଟେବୁଲ୍ ମିକ୍ସ ଭେଜ୍ର କୁର୍ମା କରନ୍ତୁ, ପୋଟଳ କୁର୍ମା କରନ୍ତୁ, ଯେଉଁଟା ବି କୁର୍ମା କରିବେ, ଏଇ ପ୍ରୋସେସ୍ରେ କରିବେ, ଆପଣଙ୍କର ପରଫେକ୍ଟ ବନିବ। ମୁଁ ଆଜି କରୁଛି ପୋଟଳ, ଆଳୁ ଆଉ ପନିରର ମିକ୍ସ କୁର୍ମା, ଯେଉଁଟାକି ମୋ ଭାଇର ବି ଫେଭରେଟ୍। ଆପଣମାନେ ଯଦି ମନେ ରଖିଥିବେ, ମୁଁ ଯେବେ ଲାଷ୍ଟ ଟାଇମ୍ ଓଡ଼ିଶା ଯାଇଥିଲି, ପୋଟଳ, ଆଳୁ ଆଉ ପନିରର ଗୋଟେ କୁର୍ମା ପ୍ରିପେୟାର କରିଥିଲି, ଭାଇକି ଦେଇଥିଲି। ଆପଣମାନଙ୍କ ସହିତ ସର୍ଟ ସେକ୍ସନରେ ମେ ବି ମୁଁ ସେୟାର କରିଥିଲି ସେ ରେସିପିଟା। ତ ସେଇଟା ଆଉ ଥରେ ମୁଁ ଆପଣମାନଙ୍କ ସହିତ ଆପଣମାନଙ୍କ ପାଇଁ ଆଣିଛି ସେ ରେସିପିଟା। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ସାଙ୍ଗମାନେ ଭଲ ଲାଗୁଛି, କଣ୍ଟେଣ୍ଟ କିଛି ବି ଭଲ ଲାଗୁଛି, ଦେନ୍ ପ୍ଲିଜ୍ ଯଦି ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ। ଲାଇକ୍ କରିବା ଦ୍ୱାରା ନା ବହୁତ ଭଲ ଲାଗୁଛି ଆଉ ମୋଟିଭେଟ୍ ଲାଗୁଛି ଭିଡ଼ିଓ ବନେଇବା ପାଇଁ। ଆଉ କମେଣ୍ଟ ବି ଭଲ ଭଲ କରୁଛନ୍ତି ଆପଣମାନେ, ଦେଖିକି ବହୁତ ମୋଟିଭେଟ୍ ଲାଗୁଛି, ଭିଡ଼ିଓ କରିବାକୁ ଆହୁରି ଇଚ୍ଛା ଶକ୍ତି ଆସୁଛି। ତ କମେଣ୍ଟ କରିବାକୁ ବି ଭୁଲନ୍ତୁନି। ମୁଁ ମୋର ପାରୁ ପର୍ଯ୍ୟନ୍ତ ଟ୍ରାଏ କରୁଛି ଆପଣମାନଙ୍କ କମେଣ୍ଟର ରିପ୍ଲାଏ କରିବା ପାଇଁ। ତ ଯେଉଁମାନଙ୍କର ବି ରିପ୍ଲାଏ କରିପାରୁନି, ପ୍ଲିଜ୍ ରାଗିବେନି। ମୁଁ ସମସ୍ତଙ୍କର କମେଣ୍ଟ କିନ୍ତୁ ପଢ଼ୁଛି, ସମୟ ଟିକେ ଅଭାବ ରହୁଛି, ଆପଣମାନେ ବୁଝନ୍ତୁ। ରିଉ ଟିକେ ବଡ଼ ହେଇଗଲା ପରେ ମୁଁ ଆପଣମାନଙ୍କ କମେଣ୍ଟର ପୁଣି ରେଗୁଲାରଲି ରିପ୍ଲାଏ ଦେବାକୁ ଟ୍ରାଏ କରିବି। ଆପଣମାନଙ୍କର ସବୁ ଦିୱାଲି ପ୍ରିପାରେସନ୍ କେମିତି ଚାଲିଛି, ଲାଷ୍ଟ ଭିଡ଼ିଓରେ ପଚାରିଥିଲି, ହେଲେ ଆପଣମାନେ କେହି ବି କମେଣ୍ଟ କରିନାହାନ୍ତି। ଦିୱାଲିରେ କ'ଣ ସବୁ ସପିଂ କଲେ, କେମିତି କ'ଣ ପ୍ରିପାରେସନ୍ ଚାଲିଛି କହିବେ। ଆଉ ଆପଣମାନଙ୍କ ଭିତରୁ ବହୁତ ଜଣ ମୋତେ ଇନଷ୍ଟାରେ ମେସେଜ୍ କରିଥିଲେ କି ଏଥର ଦିୱାଲି ଦିଦି ଓଡ଼ିଶାରେ କରୁଛ କି ନାଇଁ? ଦିୱାଲିରେ ମୁଁ ଯାଉନି, ଦିୱାଲି ପରେ ଯାଉଛି। ଆକ୍ଚୁଆଲି ମାର୍ଗଶିର ଗୁରୁବାର କରିବା ପାଇଁ ଯାଉଛି, ତ ଦିୱାଲିଟା ଏଇଠି ହିଁ ହେବ। ତ ସେଥିପାଇଁ ଦିୱାଲିର ବି ଗୋଟେ ଗୋଟେ ପାର୍ଟ କରିକି ମୋର କ୍ଲିନିଂ ଚାଲିଛି। ସକାଳୁ ଟିକେ ଲେଟ୍ ହେଉଛି, ସେଥିପାଇଁ ମାନେ ସକାଳୁ ବହୁତ ଜଲ୍ଦି ଏବେ ଉଠିବାକୁ ପଡ଼ୁଛି। ପାଖାପାଖି 5:30 ସନ୍ଧ୍ୟା, ମାନେ ଟିକେ ଟିକେ ରାତି ଥିବ, ମୁଁ ଉଠି ପଡ଼ୁଛି ଆଉ ଠାକୁରଙ୍କର ପୂଜା କରିଦେଉଛି। ଯେହେତୁ କାର୍ତ୍ତିକ ମାସଟା, ରୁଟିନ୍ଟା ମୁଁ ବହୁତ ଜଲ୍ଦି କାର୍ତ୍ତିକ ମାସ ରୁଟିନ୍ଟା ସେୟାର କରିବି ଆପଣମାନଙ୍କ ସହିତ। ଏଯାଏଁ ସୁଟିଂ କରିନି, ସୁବିଧା ହେଉନି, କାହିଁକିନା ଛୁଆ ଯେହେତୁ ଅଛି, ସକାଳୁ ଉଠିକିନା ସାଙ୍ଗେ ସାଙ୍ଗେ କେମିତି ପୂଜା କରିବି? ମୁରୁଜ ଫୁରୁଜ ପକା ହେଉଛି ଚଉରା ମୂଳେ, ତ ଟିକେ ସମୟ ଲାଗୁଛି ଏବେ ପୂଜା କରିବା ପାଇଁ। ବଟ୍ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କ ସହିତ ପୂଜା ରୁଟିନ୍ଟା ସେୟାର କରିଦେବି। ତ ଆପଣମାନେ ରିକ୍ୱେଷ୍ଟ ବହୁତ ଥର କଲେଣି, ଆସିବ ପୂଜା ରୁଟିନ୍, ଟିକେ ୱେଟ୍ କରନ୍ତୁ। ପ୍ରଥମେ ତ ମୁଁ ଠାକୁର ଘରକୁ କ୍ଲିନ୍ କଲି, ତାପରେ ବେଡ଼ରୁମ୍ର ମାନେ ଗୋଟେ ମାଷ୍ଟର ବେଡ଼ରୁମ୍ଟା କ୍ଲିନ୍ କରିଛି, ସେକେଣ୍ଡ ବେଡ଼ରୁମ୍ଟାକୁ ଅଧା କ୍ଲିନ୍ କରିଛି। ଅଧା ମିନ୍ସ ସବୁ ଗୋଟେ ଗୋଟେ ଜିନିଷକୁ ପୁରା ବଢ଼ିଆ ସେ ଡିପ୍ କ୍ଲିନ୍ କଲାବେଳକୁ ଟିକେ ସମୟ ଲାଗୁଛି। ଆଉ ଦିୱାଲି ପୂର୍ବରୁ ଟିକେ ଡିପ୍ କ୍ଲିନ୍ କରିଦେଲେ ଘରଟା ଟିକେ କ୍ଲିନ୍ ପରେ ଟିକେ ସଜାସଜି କଲେ ଟିକେ ଭଲ ଲାଗିବ, ମୋ ମତରେ ଏମିତି। ତ ପୋଟଳ ଗୁଡ଼ା ନା ଫ୍ରିଜ୍ରେ ରହିକି, ମାନେ କାଲି ଅର୍ଡ଼ର କରିଥିଲି ପୋଟଳ, ସେ ଫ୍ରିଜ୍ରେ ରହିକି ଦେଖନ୍ତୁ କେମିତି ଶୁକୁଟି ଯାଇଛି ପୁରା। ଆଉ ଆମ ଓଡ଼ିଶାରେ ତ ପୋଟଳ ସିଜନ୍ରେ ପୋଟଳ, ମୋ ଭାଇ କହିବା କଥା, ପୋଟଳ ସିଜନ୍ରେ ପୋଟଳ ଖାଲି 10 ଟଙ୍କା 15 ଟଙ୍କାରେ ଗଡ଼ୁଥିବ, ହେଲେ କାହାକୁ ଇଚ୍ଛା ହୁଏନି ପୋଟଳ ଖାଇବା ପାଇଁ। ବଟ୍ ଏଇଠି ମହାରାଷ୍ଟ୍ରରେ ପୋଟଳ ମିଳିବା କଷ୍ଟ, କେହି ଖାଆନ୍ତିନି ନର୍ମାଲି, ଆଉ ରେଟ୍ରେ ବି ବହୁତ ରେଟ୍ରେ ବି ବିକ୍ରି କରନ୍ତି ସେମାନେ। ଆଉ ଗୋଟେ ଦିନ ପୋଟଳ ଆପଣ ଆଣିଥିବେ, ସେ ଦେଖାଯାଉଥିବ ପୁରା ଫ୍ରେଶ୍, ତାକୁ ଗୋଟେ ଦିନ ଫ୍ରିଜ୍ରେ ରଖିଦେବେ, ନେକ୍ସଟ ଡେକୁ ସେ ପୁରା ଶୁକୁଟି ଯାଇଥିବ। କ'ଣ କ'ଣ ସ୍ପ୍ରେ ମାରିକି ପୁରା ଫ୍ରେଶ୍ ରଖିଦେଉଛନ୍ତି ଆଉ ଆମେ ଘରକୁ ଆଣିଲା ମାତ୍ରେ ସେ ଖରାପ ହେଇଯାଉଛି। ତ ଆପଣମାନେ ଲାଷ୍ଟ ଭିଡ଼ିଓରେ କେହି ଜଣେ କମେଣ୍ଟ କରିଥିଲେ ମୁଁ କେଉଁ ସାଇଟ୍ରୁ ଭେଜିଟେବୁଲ୍ ଅର୍ଡ଼ର କରେ। ପ୍ରାୟତଃ ମୁଁ କିଷାନ କନେକ୍ଟ ଆପ୍ରୁ ଅର୍ଡ଼ର କରେ। ତ ଏଇଠି ଦେଖନ୍ତୁ, ମୁଁ ମସଲା ପାଇଁ ଗୋଟେ ପିଆଜ, କଞ୍ଚା ଲଙ୍କା, 2 ଇଞ୍ଚ ଅଦା, 4-5 କୋଲା ରସୁଣ, ଗୋଟେ ପିଆଜ ନେଇଛି। ତାକୁ ମୁଁ ଏବେ ଗ୍ରାଇଣ୍ଡ କରିଦେଉଛି। ଆପଣ ଚାହିଁଲେ ସେଥିରେ କିଛି ଗୋଟା ମସଲା, ଯେମିତିକି ଜିରା, ଗୋଲମରିଚ, ଗୁଜୁରାତି, ବଡ଼ ଗୁଜୁରାତି, ଏସବୁ ଆପଣ ଆଡ଼୍ କରିପାରିବେ।
ପିପ୍ ପିପ୍ କରିଦିଅ, ପିପ୍ ପିପ୍ କରିଦିଅ, ଭ୍ରୁମ୍ ଭ୍ରୁମ୍ ପିପ୍ ପିପ୍ କରିଦିଅ। ଚାଲ। ଏ କାଉ ଗଳି ପଡ଼ିଲା, ହେଇଗଲା। ବସେଇଦେ ଯା। କାଉ କାଉ। ଚାଲ ଚଲାଅ, ଗାଡ଼ି ଚଲାଅ। ବାଏ।
ପୋଟଳ ଆଉ ଆଳୁକୁ ପ୍ରଥମେ ଟିକେ ଛାଣିଲା ଟାଇପ୍ର କାଢ଼ି ଦେଇଛି। ମୁଁ ପୁରା ଡିପ୍ ଫ୍ରାଏ ଭଳିଆ କରିଛି। ଆପଣ ଚାହିଁଲେ ତାକୁ କେବଳ ଭାଜିକି କାଢ଼ିପାରିବେ, ବଟ୍ ଭୋଜି ଭଳିଆ ଟେଷ୍ଟ ଆଣିବା ପାଇଁ ଆପଣଙ୍କୁ ଟିକେ ଡିପ୍ ଫ୍ରାଏ କରିବାକୁ ପଡ଼ିବ। କିଛି ଦିନ ତଳେ ଆପଣମାନଙ୍କ ଭିତରୁ କେହି ଜଣେ କମେଣ୍ଟ କରିଥିଲେ, ତୁମେ ବହୁତ ଅଏଲି ଖାଇବା ଖାଉଛ। ଆକ୍ଚୁଆଲି ନର୍ମାଲି ମୋ ଘରେ ତ ବହୁତ ସିମ୍ପଲ୍ ଖାଇବା ବନେ, ପୂର୍ବରୁ ତ ଯେଉଁମାନେ ଜାଣିଥିବେ, ଦେଖିଥିବେ। ବଟ୍ ଏବେ ରିସେଣ୍ଟଲି ଟିକେ ବେଶୀ ଅଏଲି ଫଏଲି, ଟିକେ ଛଣାଛଣି ଜିନିଷ ବନୁଛି, କାହିଁକିନା ଭାଇ ଆସିଛି ଘରକୁ। ଆଉ ଆପଣମାନେ ଜାଣିଛନ୍ତି, ବାହାଘର ପରେ କୁହାଯାଏ ନା, ଶାଶୁ ମାନେ ଶ୍ୱଶୁର ଘରେ ଜ୍ୱାଇଁ ଆଉ ଶାଶୁ ଘରେ ଭାଇ ମାନେ ଶଳାକୁ କୁହାଯାଏ। ସବୁଠୁ ବେଶୀ ଗୁରୁତ୍ୱ ଦିଆଯାଏ ବନ୍ଧୁ ହିସାବରେ। ତ ମୋ ଭାଇ ଯେହେତୁ ମୋ ଘରକୁ ଆସିଛି, ତା ବି ବହୁତ ଦିନ ପରେ, ମୋତେ ଇଚ୍ଛା ହେଉଛି କି ତାକୁ ତା'ର ଯାହା ସବୁ ଡିମାଣ୍ଡ ସବୁ କିଛି ମୁଁ ବନେଇକି ଖୁଆଇଦିଏ। ତ ସିଏ ପଳେଇଲା ପରେ ପୁଣି ନର୍ମାଲ୍ ଖାଇବା ହିଁ ଆସିବ, ବେଶୀ କିଛି ଅଏଲି ଖାଇବା ରହିବନି। ତ ଏତିକି ଦିନ ଆପଣମାନେ ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ ଆଉ ରେସିପି ଗୁଡ଼ାକ ଆପଣମାନେ ନୋଟ୍ ଡାଉନ୍ କରନ୍ତୁ। ରେଗୁଲାର ବେସିସ୍ରେ ନହେଲେ ବି କୌଣସି ସ୍ପେଶାଲ୍ ଡେରେ ଆପଣ କରିକି ଖାଇପାରିବେ। କିଛି ଦିନ ତଳେ କେହି ଜଣେ କମେଣ୍ଟ କରିଥିଲେ କି ମୁଁ ପ୍ଲାଣ୍ଟସ୍ ଗୁଡ଼ାରେ କ'ଣ ପେଷ୍ଟିସାଇଡ଼୍ ଦିଏ। ତ ପେଷ୍ଟିସାଇଡ଼୍ସ ଆପଣଙ୍କୁ ଦୋକାନରେ ବହୁତ ପ୍ରକାର ମିଳିଯିବ। ମୁଁ ବି ଷ୍ଟାର୍ଟିଂ ଯେତେବେଳେ ପ୍ଲାଣ୍ଟ ଲଗାଉଥିଲି ଘରେ, ମୋର ଗଛ ଗୁଡ଼ାକ ପୋକ ଲାଗିଯାଉଥିଲା, ଖରାପ ହେଇଯାଉଥିଲା। ତ ମୁଁ ବହୁତ ପ୍ରକାର ପେଷ୍ଟିସାଇଡ଼୍ ଆଣିକି ୟୁଜ୍ କରୁଥିଲି। ବଟ୍ ତାପରେ ମୁଁ ଧୀରେ ଧୀରେ ଦେଖିଲି କି ପେଷ୍ଟିସାଇଡ଼୍ରେ ବି ଆପଣଙ୍କର ତା ଦେହରେ ଯେଉଁ କୀଡ଼ା ଥାଆନ୍ତି, ସେମାନେ ତ ମରିଯାଆନ୍ତି, ବଟ୍ ଗଛ ଗୁଡ଼ାକ ବି ବେଳେବେଳେ ଖରାପ ହେଇଯାଏ। ସେଥିପାଇଁ ସବୁଠୁ ବେଷ୍ଟ ହେଉଛି ଆପଣ ନିମ୍ ଅଏଲ୍ ଆଣିବେ, ପିଓର ବାଲା ନିମ୍ ଅଏଲ୍। ତାକୁ ଡାଇଲ୍ୟୁଟ୍ କରିଦେବେ ପାଣିରେ, ଭଲସେ ମିକ୍ସ କରିବେ, ସେଟାକୁ ସ୍ପ୍ରେ ବୋଟଲରେ ସ୍ପ୍ରେ କରିବେ ଗଛ ଗୁଡ଼ାରେ। ନ୍ୟାଚୁରାଲି ଆପଣଙ୍କର ଗଛ ଗୁଡ଼ାରେ ମାନେ ଲାଗିବେନି ପୋକ ଆଉ ଭଲ ରହିବ ଆପଣଙ୍କ ଗଛ। ଆଉ ଦେଖନ୍ତୁ, ଏଇଠି ମୋର ଫ୍ରେଶ୍ ପନିର ରେଡ଼ି ହେଇଗଲା, ପୁରା ସଫ୍ଟ ସଫ୍ଟ ସ୍ପଞ୍ଜି। ଲାଷ୍ଟ ଭିଡ଼ିଓରେ ବି ଆପଣଙ୍କୁ ପନିର ବନେଇବା ଶିଖେଇଥିଲି। ତ ପନିର ଆପଣମାନେ କେହି କେହି କେତେ ଜଣ ମୋଠୁ ଶିଖିକି ଘରେ ଏବେ ପନିର ବନେଇକି ଖାଉଛନ୍ତି, କମେଣ୍ଟରେ ଜଣେଇବେ। ବାହାର ଆପଣ ଯଦି ଘରେ ପନିର ବନେଇକି ଖାଇବା ଷ୍ଟାର୍ଟ କରିବେ, ସତରେ କହୁଛି, ବାହାର ପନିର ଆଉ ଆପଣ ଖାଇପାରିବେନି। ଟୋଟାଲି ଇଚ୍ଛା ହେବନି ଖାଇବା ପାଇଁ, କାହିଁକିନା ସେ ରବର ଟାଇପ୍ର, ଡାଇଜେସନ୍ ହେବାକୁ ବହୁତ ଟାଇମ୍ ଲାଗେ। ବଟ୍ ଆପଣ ଘରେ ବନେଇକି ପନିର ଖାଇବେ, ଏତେ ବଢ଼ିଆ ସଫ୍ଟ ଆଉ ମାନେ ଜୁସି ଥାଏ ନା, ବହୁତ ବଢ଼ିଆ ଲାଗେ। ବାହାର ପନିର ଆଉ ଟୋଟାଲି ଇଚ୍ଛା ହୁଏନି ଖାଇବା ପାଇଁ। ଘରେ ତ ଆମେ ଆଉ ବନଉନୁ ପନିର, ମାନେ ବାହାରୁ ଆଣିକି ପନିର ଆଉ ବନାଉନି। ବଟ୍ ଯଦି ବାହାରେ କେଉଁ ରେଷ୍ଟୁରାଣ୍ଟ ହେଇଗଲା କି ଭୋଜି ଫୋଜି କେଉଁଠି ଖାଉଛୁ ନା, ସେ ପନିରକୁ ବି ଆମେ ଆଉ ଖାଇବା ଛାଡ଼ି ଦେଇଛୁ। ମାନେ ଆକୁ ଖାଇବା ଦିନରୁ ଟିକେ ପରିଶ୍ରମ ଲାଗେ, ହେଲେ ପିଓର ଜିନିଷ ଖାଇବାର ମଜା ହିଁ କିଛି ଅଲଗା। ଆକୁ ମୁଁ ଏୟାର ଟାଇଟ୍ କଣ୍ଟେନରରେ ଫ୍ରିଜରେ ରଖିଦିଏ, ତ ମୋର କାମ ହେଇଯାଏ। ଥରେ ବନେଇଲେ ଦୁଇଥର ଭଳିଆ ମୋର କାମ ହେଇଯାଏ, କାହିଁକିନା ଯଦି ପନିରର କେବଳ ଆଇଟମ୍ ବନାଏ, ଟିକେ ଅଧିକ ୟୁଜ୍ ହୁଏ। ବଟ୍ ପନିରର ଯଦି ମିକ୍ସ ଫିକ୍ସ ଆଇଟମ୍ କିଛି ବନାଏ, ଦୁଇଥର ଖଣ୍ଡେ ୟୁଜ୍ ହେଇଯାଏ। ତ ଏଇଠି ପନିରକୁ ବି ଟିକେ ଛାଣିକି କାଢ଼ିଦେଲି। ତେଲ ଟିକେ ଥିଲା କଡ଼େଇରେ, ସେଥିରେ ଟିକେ ଜିରା ପକେଇଲି। ଜିରା ପରେ ଯେଉଁ ପ୍ୟୁରିଟା ଆମେ ପ୍ରିପେୟାର କରିକି ରଖିଥିଲେ, ତାକୁ ଆଡ଼୍ କରିକି କଷିବେ ଯେତେ ଯାଏଁ ତେଲ ନ ଉଠି ଆସିଛି। ଆଉ ଗୋଟେ ପ୍ୟୁରି ମୁଁ ବନେଇ ଦେଇଛି ଚାରମଗଜ ଆଉ କାଜୁର। କାଜୁ ପ୍ରାୟ 6-7ଟା ଖଣ୍ଡେ, ଚାରମଗଜ 2 ଛୋଟ ଚାମଚକୁ ଗରମ ପାଣିରେ ଭିଜେଇକି ତାକୁ ଗ୍ରାଇଣ୍ଡ କରିକି ପ୍ୟୁରି ବନେଇଦେବେ। ଏଇଠି ତେଲ ମାନେ କିଛି ବେସିକ୍ ପାଉଡ଼ର ମସଲା, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଆପଣଙ୍କର ଟେଷ୍ଟ ଅନୁସାରେ ଲୁଣ ପକାଇକି ମସଲାଟାକୁ ଆମେ କଷିଦେବା ଭଲସେ। କାଶ୍ମୀରୀ ଲଙ୍କାଗୁଣ୍ଡ ଟିକେ ଆଡ଼୍ କରିବେ, କଲର୍ଟା ପୁରା ଭୋଜି ଭଳିଆ ଆସିବ। ଆଉ କୁର୍ମା ଆଇଟମ୍ରେ ସ୍ପେଶାଲି ଟିକେ ହ୍ୱାଇଟିସ୍ କଲର୍ ଆସେ, ତ ସେଥିପାଇଁ ମୋତେ ଟିକେ ହ୍ୱାଇଟିସ୍ କଲର୍ରେ ତରକାରୀଟା ପସନ୍ଦ ଆସେନି। ଆଉ ପରଫେକ୍ଟ ଟାଇମ୍ ହେଉଛି ଆପଣ କାଜୁ ଚାରମଗଜର ପେଷ୍ଟ ପକାଇବେ ଯେତେବେଳେ ପିଆଜ ରସୁଣର ମସଲାରୁ ପୁରା ତେଲ ଉପରକୁ ଉଠି ଆସିବ, ତା'ର କଞ୍ଚା ସ୍ମେଲ୍ ପୁରା ପଳେଇବ। ତାପରେ କାଜୁ ଚାରମଗଜ ଆଉ ପୋସ୍ତ ଯଦି ଆଡ଼୍ କରୁଛନ୍ତି, ପୋସ୍ତ ବି ଆପଣ ଆଡ଼୍ କରିପାରିବେ ଏଥିରେ ଗୋଟେ ଚାମଚ, ବଟ୍ ଆପଣଙ୍କ ପସନ୍ଦ, ପୋସ୍ତ ନ ଆଡ଼୍ କଲେ ବି ଚଳିବ। ତାକୁ ମୁଁ ପକାଇବି। ଏବେ ଆଉ ଥରେ ତାକୁ ଲୋ ଫ୍ଲେମ୍ରେ କଷିବେ ଆଉ ଥରେ ତେଲ ଉଠିବା ଯାଏଁ, ତାହେଲେ ଯାଇକି ଆପଣଙ୍କର ଭୋଜି ଭଳିଆ ପୁରା ଟେଷ୍ଟ, ଅଥେଣ୍ଟିକ୍ ଟେଷ୍ଟ ଆସିବ। ଏବେ ରିଉକୁ କରାଉଥିଲି ଲଞ୍ଚ। ଆଉ ଆପଣମାନେ ତ କହିଲେ କି ରିଉର ଖାଇବା ରେସିପି ଗୁଡ଼ାକ ଦେବା ପାଇଁ, ତ ବହୁତ ଜଲ୍ଦି ଟ୍ରାଏ କରୁଛି ଦେବା ପାଇଁ। ସବୁଗୁଡ଼ାକର ସୁଟିଂ କରିଦେବି, ଆଟଲିଷ୍ଟ 5-6 ପ୍ରକାରର ସୁଟିଂ କରିଦେଲା ପରେ ଗୋଟେ ବ୍ଲଗ୍ରେ ତାକୁ ମୁଁ ଅପଲୋଡ଼ କରିଦେବି। ଆଉ ଆପଣମାନଙ୍କୁ ଯେଉଁଟା ଦରକାର ଆସିବ ଭିଡ଼ିଓ, ମୁଁ ସେଇଟା ନଦେବି ସେମିତି କିଛି ନାହିଁ। ବହୁତ ଦିନରୁ ଆପଣମାନେ କମେଣ୍ଟ କରିଥିଲେ କି ୟୁଟ୍ୟୁବ୍ ଭିଡ଼ିଓ କେମିତି ଏଡ଼ିଟିଂ କରୁଛି, କ'ଣ କ'ଣ ଆପ୍ ୟୁଜ୍ କରୁଛି, ଭିଡ଼ିଓ ବ୍ଲଗିଂ ଷ୍ଟାର୍ଟ କରିବା ପାଇଁ କ'ଣ କ'ଣ ଜିନିଷ ଦରକାର, କେଉଁ ଫୋନ୍ ବେଟର୍ ହେବ ବ୍ଲଗିଂ ପାଇଁ। ଆ ଉପରେ ମୁଁ ନିଶ୍ଚିତ ଭାବରେ ଗୋଟେ ଭିଡ଼ିଓ ବନେଇବି। ଏବେ ଟିକେ ଫେଷ୍ଟିଭ୍ ସିଜନ୍ଟା ସରିଯାଉ ଆଉ ମୁଁ ଓଡ଼ିଶାରୁ ଯାଇକି ପଳେଇ ଆସେ, ତାପରେ ସେସବୁ ଏବାଉଟ୍ରେ ଆପଣମାନଙ୍କୁ ଯାହା ବି କୋଶ୍ଚିନ୍ ଅଛି କରିବେ, ମୁଁ ତା ଉପରେ ଭିଡ଼ିଓ ନେଇ ଆସିବି। ଟିକେ ଟାଇମ୍ ଟେକିଂ ଲାଗିବ, ହେଲେ ଆପଣମାନଙ୍କର ଯାହା ସବୁ ରିକ୍ୱେଷ୍ଟେଡ଼୍ ଭିଡ଼ିଓ ଅଛି ମୁଁ ସବୁ ନେଇକି ଆସିବି। ଆପଣମାନେ ବହୁତ ଥର ଏଟା ବି କମେଣ୍ଟ କରିଛନ୍ତି କି ଘରେ କେମିତି, ମାନେ ଆଫ୍ଟର ଡେଲିଭରି କେଉଁ ପ୍ରକାର ଡ୍ରେସ୍ ପିନ୍ଧିଲେ ଭଲ ଦେଖାହେବା, ଘରେ କେଉଁ ଡ୍ରେସ୍ ପିନ୍ଧିଲେ ଟିକେ ଭଲ ଦେଖାଯିବା, ତା ସହିତ କମ୍ଫର୍ଟେବୁଲ୍ ରହିବା, ତା ଉପରେ ବି ଭିଡ଼ିଓ। ତ ସେ ସବୁ ମୁଁ ନୋଟ୍ ଡାଉନ୍ କରିକି ରଖିଛି ଟପିକ୍ ଗୁଡ଼ାକ, ଜଲ୍ଦି ଭିଡ଼ିଓ ନେଇକି ଆସିବି। ତ ରିଉର ବି ଆ ଭିତରେ ଖାଇବା ସରିଯାଇଥିଲା। ଆଉ ଏଇଠି ଦେଖନ୍ତୁ, ଚାରମଗଜ ପେଷ୍ଟ ପକାଇଲା ପରେ ତେଲ ଉପରକୁ ଉଠି ଆସିଛି। ଏଠି ପନିର, ଆଳୁ ଆଉ ପୋଟଳକୁ ମୁଁ ପକାଇଦେଲି। ଏବେ ଗୋଳେଇ ଦେବି। ଅଳ୍ପ ହାଫ୍ ଗ୍ଲାସ୍ ଭଳିଆ ପାଣି ଦେଇକି ଆକୁ ଆଉ 7-8 ମିନିଟ୍ ଭଳିଆ କୁକ୍ କରିବେ। ତ ବାକି ତ ଆମେ ପୋଟଳ ଫୋଟଳ ସବୁ ଭାଜିଛନ୍ତି, ଆଉ ବାକି ଯେତିକି 30% ଭଳିଆ ଅଛି, ସେ ପାଣି ଦେଇକି କୁକ୍ କଲା ପରେ ଭଲସେ କୁକିଂ ହେଇଯିବ। ଆଉ ଉପରୁ ଟିକେ କସୁରୀ ମେଥି ଆପଣ ଆଡ଼୍ କରିଦେବେ, ଧନିଆ ପତ୍ର ଯଦି ଅଛି ଆଡ଼୍ କରିଦେବେ, ଆପଣଙ୍କର ଭୋଜି ଷ୍ଟାଇଲ୍ ପୋଟଳ ପନିର ଆଳୁର କୁର୍ମା ରେଡ଼ି ହେଇଯିବ। ଆକୁ ପୁରୀ, ପରଠା, ରୁଟି, ଭାତ ଯାହା ସହିତ ବି ଖାଇବେ ପୁରା ସୁପର୍ ଲାଗେ। One of the favourite recipe ମୋର ଭେଜ୍ରେ ଏଇଟା। ଆପଣ ଚାହିଁଲେ ଆକୁ ବିନା ପିଆଜ ରସୁଣରେ ବି ବନେଇ ପାରିବେ। ପିଆଜ ରସୁଣକୁ କେବଳ ଆଭଏଡ଼ କରିଦେବେ, ତା ବଦଳରେ ଆପଣ ଗୋଟା ମସଲା, ଟମାଟୋର କ୍ୱାଣ୍ଟିଟି ଟିକେ ବଢ଼େଇ ଦେବେ, ଆଉ ବାକି ଯାହା ସବୁ ଅଛି ସେମ୍। ତ ଏବେ କରିନେବା ଚିକେନ୍ ପକୋଡ଼ାର ମ୍ୟାରିନେସନ୍ଟା। ଏଇଟା ପାଖାପାଖି 1 କେଜିର ଚିକେନ୍ ପିସ୍ ଅଛି। ଟିକେ ଛୋଟ ପିସ୍ ମୁଁ କାଟିକି ଆଣିଛି, ମାନେ ହଜବେଣ୍ଡ କାଟିକି ଆଣିଛନ୍ତି, କାହିଁକିନା ଛୋଟ ଛୋଟ ପିସ୍ ମୋତେ ହଉ ମୋ ଭାଇକି ହଉ ସମସ୍ତଙ୍କୁ ଛୋଟ ପିସ୍ ପସନ୍ଦ, ବଡ଼ ପିସ୍ ହେଲେ ଭଲ ଲାଗେନି। ନର୍ମାଲି ଏଇଠି ମୁଁ ସୋରିଷ ତେଲ ପକାଇଦେଲି, ତା ଦେହରେ ଟିକେ ପକାଇଦେଲି ଲୁଣ, ସବୁ ପ୍ରକାର ବେସିକ୍ ପାଉଡ଼ର ମସଲା ପକାଇଦେଲି। ଏଇଟା ପୁରା ଷ୍ଟ୍ରିଟ୍ ଷ୍ଟାଇଲ୍ର ପକୋଡ଼ାଟା ହେବ ଆଣ୍ଡ ସବୁଠୁ ଇଜିଏଷ୍ଟ ପକୋଡ଼ା, ଆପଣ ଟ୍ରାଏ କରିପାରିବେ। କସୁରୀ ମେଥି ଟିକେ ପକାଇଲି, ଆଉ ଏଇଠି ପକାଇଦେଲି କିଛି chilli sauce, green chilli sauce। ଆପଣ ରେଡ଼୍ ଚିଲି ସସ୍ ବି ନେଇପାରିବେ, ପ୍ରାୟ ଗୋଟେ ବଡ଼ ଚାମଚ। ଟମାଟୋ କେଚପ୍ ହାଫ୍, ମାନେ ବଡ଼ ଚାମଚରେ ହାଫ୍ ନେଇଛି ମୁଁ। ଏସବୁ ଜିନିଷକୁ ଭଲସେ ଗୋଳେଇ ନେବି। ସୋୟା ସସ୍ରୁ ଗୋଟେ ବଡ଼ ଚାମଚ ଆଡ଼୍ କଲି। ଏସବୁ ଜିନିଷକୁ ଭଲସେ ଗୋଳେଇ ନେବେ ଆଉ ଆକୁ ପ୍ରାୟ ଗୋଟେ ଘଣ୍ଟାରୁ ଦେଢ଼ ଘଣ୍ଟା ଭଳିଆ ଯଦି ଆପଣ ଫ୍ରିଜରେ ରଖିଦେଉଛନ୍ତି, ପକୋଡ଼ାଟା ବହୁତ ବଢ଼ିଆ ଟେଷ୍ଟ ହୁଏ। ତା ସହିତ ଏଠିରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଅଦା, ରସୁଣ, କଞ୍ଚା ଲଙ୍କା, ସରି, ରସୁଣ, କଞ୍ଚା ଲଙ୍କା ଆଉ ଅଦାର ଟିକେ କୁଟିକି ଆପଣ ଯଦି ପକାଉଛନ୍ତି, ପୁରା ଫ୍ଲେଭରଫୁଲ୍ ବନେ ଆଉ ପକୋଡ଼ା ଖାଇଲା ବେଳେ ବି ପାଟିରେ ଲାଗିବ, ବହୁତ ଟେଷ୍ଟ ଲାଗିବ। ରେସିପିକୁ ନିଶ୍ଚିତ ଟ୍ରାଏ କରିବେ, ଦେଖିବେ ବେଷ୍ଟ ପକୋଡ଼ା ଆପଣଙ୍କର ପୁରା ଷ୍ଟ୍ରିଟ୍ ଷ୍ଟାଇଲ୍ ଭଳିଆ ବନିବ, ତାଠୁ ବରଂ ବେଟର୍ ବନିବ। ଏଠି ଆମେ ପ୍ରିପେୟାର କରିଦେବା ପକୋଡ଼ା ପାଇଁ ଗୋଟେ ଗ୍ରୀନ୍ ଚଟଣି। ସେଥିପାଇଁ ମୁଁ ମୋର ନେଇ ଆସିଛି କିଛି ଫ୍ରେଶ୍ ଧଣିଆ ପତ୍ର, ତା ସହିତ ମୋର ବାଲକୋନି ଗାର୍ଡ଼େନର ଫ୍ରେଶ୍ ମିଣ୍ଟ ଲିଭ୍ସ ବା ପୁଦିନା ପତ୍ର। ଫ୍ରେଶ୍ ମିଣ୍ଟ ଲିଭ୍ସ ହେଲେ ନା ବହୁତ ବଢ଼ିଆ ଫ୍ଲେଭରଫୁଲ୍ ଚଟଣିଟା ପୁରା ବନେ। ତା ସହିତ ଯେତିକି ରାଗ ଖାଇବେ ସେ ଅନୁସାରେ କଞ୍ଚା ଲଙ୍କା, ରସୁଣ 2-4 କୁଲା ମୁଁ ଏଥିରେ ପକାଇ ଦେଇକି 2 ଚାମଚ ଏଥିରେ ଦହି ପକାଇଲି। ଦହିଟା ବହୁତ ବଢ଼ିଆ ଟେକ୍ସଚର୍ ଆଣିବ ଆଉ ପକୋଡ଼ା ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏ ଚଟଣିକି 4-5 ଦିନ ପର୍ଯ୍ୟନ୍ତ ଆପଣ ଫ୍ରିଜରେ ରଖିକି ଆରାମସେ ଏନ୍ଜୟ କରିପାରିବେ। ଚିଲା ଫିଲା ଯଦି ବନାଉଛନ୍ତି ବ୍ରେକଫାଷ୍ଟରେ, ତାହେଲେ ତା ସହିତ ବି ଚଟଣି ବହୁତ ବଢ଼ିଆ ଲାଗେ। ଟ୍ରାଏ କରିବେ ନିଶ୍ଚିତ।
ପାଖାପାଖି 45 ମିନିଟ୍ ଭଳିଆ ମୁଁ ଫ୍ରିଜ୍ରେ ଆକୁ ରଖିଦେଇଥିଲି। ପକୋଡ଼ାର ମ୍ୟାରିନେସନ୍ଟା ପୁରା ବଢ଼ିଆ ସେ ହେଇଯାଇଛି। ତା ଉପରେ ଏବେ ମୁଁ ଆଡ଼୍ କରିଦେଲି କର୍ଣ୍ଣଫ୍ଲୋର୍ ପାଉଡ଼ର। କର୍ଣ୍ଣଫ୍ଲୋର୍ ପାଉଡ଼ର ସହିତ ଗୋଟେ ଚାମଚ ଆପଣ ଚାଉଳର ଗୁଣ୍ଡ ବା ଚାଉଳର ଅଟା ଆପଣ ଆଡ଼୍ କରିବେ ଯଦି, ବହୁତ ବଢ଼ିଆ କ୍ରିସ୍ପି ହେବ ଆପଣଙ୍କର ପକୋଡ଼ାଟା। ତା ସହିତ ଗୋଟେ ଅଣ୍ଡା ମୁଁ ନେଇଛି। 1 କେଜି ଚିକେନ୍ ପାଇଁ ଗୋଟେ ଅଣ୍ଡା, ସେଇ ଅନୁସାରେ ଆପଣ ନେବେ। ବେଶୀ ଅଣ୍ଡା ହେଇଗଲେ ବି ଆପଣଙ୍କର ପକୋଡ଼ାଟା ଷ୍ଟ୍ରିଟ୍ ଷ୍ଟାଇଲ୍ରେ ବନେନି। ପକାଇଲା ପରେ ଭଲସେ ୟାକୁ ଗୋଳେଇ ନେବେ। ଆକ୍ଚୁଆଲି ମୋତେ ନା ନନଭେଜ୍ ଆଇଟମ୍ ଗୁଡ଼ାକ ସ୍ପୁନ୍ରେ ଘାଣ୍ଟିଲେ ମାନେ ସେ ସାଟିସ୍ଫିକେସନ୍ଟା ଭିତରୁ ଆସେନି, ସେଥିପାଇଁ ମୁଁ ସବୁବେଳେ ହାତରେ ହିଁ ଘାଣ୍ଟେ। ଆଉ ଆଜି ନା ମୁଁ ୟୁଜ୍ କରିବି ଏଇ ଫ୍ରାଏ ପ୍ୟାନ୍ଟା। ମୁଁ ଏବେ ନୂଆ ନେଇଛି କାଷ୍ଟ ଆଇରନ୍ର ଫ୍ରାଏ ପ୍ୟାନ୍। ଏଇଟା ଫ୍ରମ୍ the brand Agaro. ଏଇ ଫ୍ରାଏ ପ୍ୟାନ୍ଟା ନେବାର ରିଜନ୍ ଏଇଆ ଯେ ଏଇଟା ଫ୍ଲାଟ୍ ବେସ୍ ଅଛି, ପାଉଟ୍ ବି ତା ଦେହରେ ଅଛି। ଆଉ ତା ସହିତ ଆପଣଙ୍କୁ ମିଳିଯିବ ଏମିତି ତାତି ଥିଲାବେଳେ ଆ ସହିତ ଗୋଟେ ମିଳୁଛି, କପଡ଼ାର ବନିଛି ଏଇଟା ଆକ୍ଚୁଆଲି ପୁରା ଥିକ୍ କପଡ଼ାର। ଏଇଟା ଲଗେଇକି ଆପଣ ତାତି ଥିଲାବେଳେ ବି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେଇପାରିବେ। ଯେହେତୁ ଫ୍ଲାଟ୍ ସର୍ଫେସ୍ ଅଛି, ବଢ଼ିଆ ସେ ଇଏ ଗରମ ହେବ। କାଷ୍ଟ ଆଇରନ୍ରେ ଛଣାଛଣି କରିବାକୁ ବହୁତ ବଢ଼ିଆ ହୁଏ। ଆଉ ତା ସହିତ ଅଳ୍ପ ତେଲରେ ବି ଆପଣ ଡିପ୍ ଫ୍ରାଏ ଜିନିଷ କରିପାରିବେ, ଯେହେତୁ ଚାରିଆଡ଼କୁ ପୁରା ତେଲଟା ଫେଲି ହେଇକି ରହିବ। ୟାର ଯଦି ବାଇଙ୍ଗ ଲିଙ୍କ୍ ଦରକାର, ଡେସ୍କ୍ରିପସନ୍ ଆପଣ ଚେକ୍ କରିବେ, ମୁଁ ଦେଇଦେଇଛି। ତ ସେଥିରେ ତେଲ ଏବେ ଗରମ କରିନେବି। ଆଉ ତାପରେ ଏଠି ଟିକେ ହଜବେଣ୍ଡ ବି ଅଫିସରୁ ପଳେଇ ଆସିଥିଲେ ଆକ୍ଚୁଆଲି, ତାଙ୍କ ପାଇଁ ଟିକେ ଚା ବସେଇ ଦେଇଥିଲି। ଚା ତାଙ୍କୁ କରିକି ଦେଇସାରିଲା ପରେ ଭାଇର ପକୋଡ଼ାଟା ବନେଇବି। ଆଉ ନନଭେଜ୍ ଆଇଟମ୍ ବନେଇଲେ ମୋତେ କିଛି ଜଣ ଲାଷ୍ଟ ଭିଡ଼ିଓରେ କମେଣ୍ଟ କରିଥିଲେ କି ତୁମେ ନ ଚାରିଆଡ଼େ ନନଭେଜ୍ କରିଦେଉଛ। ମୁଁ ନନଭେଜ୍ ଯେଉଁଦିନ ବନାଏ ନା, ହାତ ଅନଲିମିଟେଡ଼ ଟାଇମ୍ସ ମୋର ଧୁଆ ଚାଲିଥାଏ, ତା ସହିତ କିଚେନ୍ ବି ଅନଲିମିଟେଡ଼ ଟାଇମ୍ ମୋର ପୋଛା ଚାଲିଥାଏ। ନନଭେଜ୍ଟା ମୋତେ ଲାଗୁଛି ମୁଁ ନୁହେଁ, ପ୍ରାୟତଃ ଯେଉଁମାନେ ବି ବନଉଥିବେ, ସେଇଟା ଗୋଟେ ମନରେ ଗୋଟେ ରହିଯାଏ କି ପୋଛିବାର ଅଛି, ଧୋଇବାର ଅଛି ବୋଲିକି, ତ ହଦରୁ ଅଧିକା ସେଇଟା ହେଇଯାଏ। ତ ଚାରିଆଡ଼େ ନନଭେଜ୍ କରିବାର କିଛି କଥା ନାହିଁ। ନର୍ମାଲି ମାଛ ଫାଛ ହେଲେ ମୋର କାଉଣ୍ଟର ଟପ୍ରେ ଯେତିକି ଜିନିଷ ଅଛି, ମୁଁ ରାତିରେ ଶୋଇବା ପୂର୍ବରୁ ସେ ସବୁକୁ ୱାଇପ୍ କରିକି ହିଁ ଶୁଏ, ନହେଲେ ମୋତେ ବି ଶାନ୍ତି ଲାଗେନି। ତ ୟୁରୋ ମିଲ୍କ ପିଇବା ଟାଇମ୍ ହେଇଯାଇଥିଲା, ତ ତାକୁ ଟିକେ ମିଲ୍କ ଦେଲି, ମୁଁ ବି ଟିକେ ଚା ପିଇଲି। ଦେଖିପାରୁଥିବେ ସନ୍ଧ୍ୟା ହେଇ ଆସିଲାଣି। ତ ଏବେ ମୁଁ ଆକୁ ଚା ପିଇ ଦେଇକି ପଳେଇବି, ଚେଞ୍ଜ ଫେଞ୍ଜ କରିକି ସନ୍ଧ୍ୟା ଦେଇଦେବି, ତାପରେ ଆସିକି ପକୋଡ଼ାଟା ଛାଣିବି। ଆଉ ଆପଣଙ୍କର ପକୋଡ଼ା ଯେତେବେଳେ ଛାଣୁଛନ୍ତି, ପ୍ରଥମେ ଯେତେବେଳେ ପକୋଡ଼ା ତେଲଟା ଗରମ ହେଇସାରିଲା ପରେ ପକୋଡ଼ା ଗୁଡ଼ାକ ଛାଣିବେ, ସେତେବେଳେ ତେଲର ମାନେ ଗ୍ୟାସ୍ର ଫ୍ଲେମ୍ଟାକୁ ହାଇ ରଖିବେ। ଯେତେବେଳେ ସବୁ ପକାଇ ସାରିବେ, ଦେନ୍ ମିଡ଼ିୟମ୍ କରିଦେବେ ଗ୍ୟାସ୍ର ଫ୍ଲେମ୍, ତାକି ଚିକେନ୍ ଭିତରୁ ଭଲସେ କୁକ୍ ହେବ, ଉପରୁ କ୍ରିସ୍ପି ହେବ। ଆଉ ଯେତିକି ଆପଣଙ୍କର ମାନେ ପଟ୍ରେ ଜାଗା ଧରୁଛି, ସେତିକି ପକାଇବେ। ଅଧିକ ଓଭରଲୋଡ଼୍ କରିଦେଲେ ବି ଚିକେନ୍ ଆପଣଙ୍କର ମାନେ କ୍ରିସ୍ପି ହେବନି, ପୁରା ସବୁଗୁଡ଼ାକ ଗୋଟେରୁ ଗୋଟେ ଲାଗିକି ଭଲସେ କୁକ୍ ହୁଏନି ଆଉ ଉପରୁ କ୍ରିସ୍ପି ବି ହୁଏନି। ତ ସେଇଟାର ବି ଟିକେ ଧ୍ୟାନ ରଖିବେ ଯଦି ପରଫେକ୍ଟ ପକୋଡ଼ା ଆପଣଙ୍କର ହେବ। ଆଉ କଲର୍ ବି ଦେଖନ୍ତୁ, ମୁଁ ଏଥିରେ କିଛି ଆର୍ଟିଫିସିଆଲ୍ କଲର୍ ଏଥିରେ ୟୁଜ୍ କରିନି, କେବଳ କାଶ୍ମୀରୀ ଲଙ୍କା ଗୁଣ୍ଡରୁ ଟିକେ ଅଧିକ କ୍ୱାଣ୍ଟିଟିରେ ୟୁଜ୍ କରିଥିଲି। ତା ଦ୍ୱାରା ଆର କଲର୍ଟା ଏତେ ବଢ଼ିଆ ଆସିଛି, ପୁରା ପରଫେକ୍ଟ ଆସିଛି। ଷ୍ଟ୍ରିଟ୍ ଷ୍ଟାଇଲ୍ରେ ତ ଆପଣ ଯଦି ବନେଇବେ, ସେଥିରେ ରେଡ଼୍ ଫୁଡ଼୍ କଲର୍ ଟିକେ ଆଡ଼୍ କରିଦିଅନ୍ତି, ଯାହାଦ୍ୱାରା କି ସେ ପୁରା ରେଡ଼୍ ରେଡ଼୍ ଦେଖାଯାଏ। ଘରେ ବନାଉଛନ୍ତି ଯେହେତୁ, କାହିଁକି ଆର୍ଟିଫିସିଆଲ୍ କଲର୍ ୟୁଜ୍ କରିବା? ଆପଣଙ୍କୁ ଯଦି ପସନ୍ଦ, ଆପଣ ଆଡ଼୍ କରିପାରିବେ। ତ ଏଇଠି ମୋର ଗରମ ଗରମ ଚିକେନ୍ ପକୋଡ଼ା ରେଡ଼ି ହେଇଗଲା। ଗୋଟେ ଭାଡ଼ି ମୋର ଏଥିରେ ରେଡ଼ି ହେଇଗଲା, ଆଉ ଗୋଟେ ଭାଡ଼ି ମୁଁ ଏଠି ଛାଣିବାକୁ ପକାଇଦେବି। ଚିକେନ୍ ପକୋଡ଼ାଟା ଯେତିକି ବନିଛି, ତା ଦେହରେ ତା'ର ଚିଲି ଚିକେନ୍ ବି ରାତିରେ ମୋତେ ବନେଇବାର ଅଛି ଅଧା, ଆଉ ଏବେ ସେ ଚିକେନ୍ ପକୋଡ଼ା ଖାଇବ। ତ ଚିକେନ୍ ପକୋଡ଼ାଟା ଏଠି ସର୍ଭ କରିଦେଲି, ତା ସହିତ ଗ୍ରୀନ୍ ଚଟନି ଆଉ କିଛି କଟା ହେଇଥିବା ପିଆଜ। ପକୋଡ଼ା ଯଦି ବନାଉଛନ୍ତି, ଷ୍ଟ୍ରିଟ୍ ଷ୍ଟାଇଲ୍ର ଟେଷ୍ଟ ଆଣିବାକୁ ଚାହୁଁଛନ୍ତି, ଉପରୁ ଟିକେ ଖାଲି ଚାଟ୍ ମସଲା ପକାଇଦେବେ। ଏଇଟା ହୋମମେଡ଼୍ ଚାଟ୍ ମସଲା, ତ ପୁରା ଫ୍ଲେଭରଫୁଲ୍। ହୋପ୍ ସୋ ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଲାଗିଛି, ଲାଇକ୍ ଦେବାକୁ ଭୁଲିବେନି। ପୁଣି ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପିରେ ଦେଖାହେବ। ଜୟ ଜଗନ୍ନାଥ।